କେନ୍ଦୁଝର ଜିଲ୍ଲାରେ ବିଜେପିର ବଡ଼ ମିଶ୍ରଣ ପର୍ବ। କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ମୋହନ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେପିରେ ମିଶିଲେ 500ରୁ ଉର୍ଦ୍ଧ୍ୱ ଭିନ୍ନ ଭିନ୍ନ ଦଳର ନେତା ଓ କର୍ମୀ।
ଭାରତୀୟ ଜନତା ପାର୍ଟିର ସାଂଗଠନିକ ପର୍ବ ଚାଲିଥିଲା, ସେ ସାଂଗଠନିକ ପର୍ବ ଜିଲ୍ଲା ସ୍ତରରେ ସମାପ୍ତ ହୋଇଛି। ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ବୁଥ ସଭାପତି ଏ ଘୋଷଣା ପରେ ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଇଏ ଗୋଟେ ଅବସର, ଯେଉଁଠିକି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିବାର ଇଏ ଗୋଟେ ସୁଅବସର ଥାଏ, ସୁଯୋଗ ଥାଏ। ତ ସେଥିପାଇଁ ଏ କାର୍ଯ୍ୟକ୍ରମ, ଏଥିରେ ଅନେକ କାର୍ଯ୍ୟକର୍ତ୍ତା ସହିତ ମିଶିଛୁ, ବର୍ତ୍ତମାନ ସାକ୍ଷାତ ହେଲାଣି, ବହୁତ ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ଆଗାମୀ ଦିନରେ ସମସ୍ତ ଟିମ୍କୁ ନେଇ ଏ ସଂଗଠନ କାର୍ଯ୍ୟ ଆଗକୁ ବଢ଼ିବ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ତରତରା ଛକଠାରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପଟୁଆର ଘସିପୁରା ବ୍ଲକର ଲୋକମାନଙ୍କୁ ମାନନୀୟ ମୋଦିଜୀଙ୍କର ଯେଉଁ ଯୋଜନା ତଳ ସ୍ତରରେ ଆମେ ପହଞ୍ଚାଇ ପାରିବାରେ ଇଏ ସକ୍ଷମ। ଆଜି 8 ଜଣ ସରପଞ୍ଚ ମିଶିଛନ୍ତି ଏବଂ ଅନ୍ୟାନ୍ୟ ବି ପରେ ବି କେତେ ଲିଷ୍ଟ ଅଛି, ଟୋଟାଲ ଲିଷ୍ଟ କିନ୍ତୁ ବହୁ ସଂଖ୍ୟାରେ 8 ଜଣ ସରପଞ୍ଚ ସହିତ ଶତାଧିକ କାର୍ଯ୍ୟକର୍ତ୍ତା।
ଏହି ସଭାରେ ବିଜେପିରେ ସାମିଲ ହୋଇଛନ୍ତି 10ଟି ପଞ୍ଚାୟତର ସରପଞ୍ଚ ଓ 5 ଜଣ ପୂର୍ବତନ ସରପଞ୍ଚ ମଧ୍ୟ ସାମିଲ ହୋଇଛନ୍ତି। ଦଳ ପକ୍ଷରୁ ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। Bureau report, news web Odisha.